ଗୁରୁ ବୃହସ୍ପତି ଯଦି ଦ୍ୱାଦଶ ଠାରୁ ଲଗ୍ନ କିମ୍ବା ଚନ୍ଦ୍ରମା ଠାରୁ ଦ୍ୱାଦଶରେ ବସିଲେ, ତାହେଲେ ସେଇଟା ଟିକେ ସବୁ ଦିଗକୁ ଟିକେ ସମସ୍ୟା ବି କରନ୍ତି, ହେଲା। ତ ୟାକୁ କ'ଣ ଦୋଷ କୁହାଯାଏ ଜାଣିଛ? ବ୍ରାହ୍ମଣ ମାନଙ୍କୁ କୌଣସି ପ୍ରକାର କିଏ ଯଦି ମିସବିହେଭ୍ କରିଥିବ କିମ୍ବା କୌଣସି ନା କୌଣସି ଜନ୍ମରେ ବ୍ରାହ୍ମଣ, ଗୁରୁ ଆଉ ବଡ଼ ଭାଇ ଆଉ ବଡ଼ ବାପା, ଏଇଭଳିଆ ଯେଉଁମାନେ ଆମ ଘରରେ ବଡ଼ ଅଛନ୍ତି, ସେମାନଙ୍କୁ ଯଦି କେହି ଦୁର୍ବ୍ୟବହାର କରିଥିବେ କିମ୍ବା କୌଣସି ପ୍ରକାର ସେମାନଙ୍କୁ ଅଶାନ୍ତି କରିଥିବେ କିମ୍ବା କଥାବାର୍ତ୍ତା ମାଧ୍ୟମରେ କୌଣସି ଖରାପ କଥା କହିଛନ୍ତି, ତାଙ୍କୁ ହୃଦୟ ବାଧା ହେଇଛି, ତାହେଲେ ସେଇ କଣ୍ଡିସନରେ ଏଇ ଦୋଷଟି ଲାଗିଥାଏ, ହେଲା। ଅର୍ଥାତ୍ ଜୀବନରେ ସବୁ କିଛି ପାଇଯିବେ, କିନ୍ତୁ ଠିକ୍ ସମୟରେ ହାତରୁ ଖସିଯିବ। କେହି କେହି ୟାକୁ ସକଟ ଯୋଗ ବୋଲି ବି କହିଥାନ୍ତି। ଜୀବନରେ ବହୁତ ଉନ୍ନତି କରନ୍ତି ଆଉ ହଠାତ୍ ତଳକୁ ଖସିକି ପଡ଼ିଯାଆନ୍ତି। ଧନ ଧାନ୍ୟ ଗୋପ ଲକ୍ଷ୍ମୀ ଚାକର ନୌକର ଚାକିରି ଆଏସ୍ ଓଏସ୍ ସବୁ ପାଇଥିବେ, କିନ୍ତୁ କେତେଟା ଏମିତି କଣ୍ଡିସନ ଆସେ ଯୋଉଠି ପୁଣି ଆସିକି ତଳେ ଜିରୋ ହେଇଯାଆନ୍ତି। ତ ଏଇ ଦୋଷଟାକୁ କାଟିବା ପାଇଁ ହେଲେ ପ୍ରଥମରେ କ'ଣ କରିବେ ନା, କମ୍ ସେ କମ୍ ଏଇଟା ଯେଉଁ ସମୟରେ ବି ବ୍ରାହ୍ମଣ ପାଇଲେ ତାଙ୍କୁ ସବୁବେଳେ ନତମସ୍ତକ ହେଇକି ମୁଣ୍ଡିଆ ମାରିବେ, ଯେମିତି ସେ ଆଶୀର୍ବାଦଟା ଦବ, ଦକ୍ଷିଣା ଦେଇକି କରେଇବେ, ହେଲା।
ମାନେ ଜୁହାର କରିବ ବ୍ରାହ୍ମଣକୁ?
ହଁ, ଜୁହାର କରିବ ଆଉ ତାଙ୍କୁ କହିବେ ଯେ ଆମ ଝିଅକୁ ଟିକେ ଆଶୀର୍ବାଦ କରନ୍ତୁ, ଆଉ କିଛି ଦରକାର ନାହିଁ। ସେମାନେ ଚାଉଳ ପାଣି ଦେଇ ଧରିକି, ହଳଦିଆ ଚାଉଳ ଧରିକି ସେମାନେ ଆଶୀର୍ବାଦ ବଚନ କରିବେ, ହେଲା। ଆଉ ପାଣି ତା ମୁଣ୍ଡରେ ପାଣି ପକେଇକି ତାକୁ ଶାନ୍ତି କରେଇବେ। ହଁ, ଆଉ ତାପରେ ଆପଣଙ୍କର ଯୋଉଟା ଖୁସି ବ୍ରାହ୍ମଣମାନଙ୍କୁ ଦେବେ। ତୃତୀୟ ହେଲା ଯୋଉ ସବୁଠୁ ବେଷ୍ଟ ରେମେଡି ହେଲା ଯେ ଯେହେତୁ ଦ୍ୱାଦଶ ଘରରେ ଗୁରୁ ବୃହସ୍ପତିଙ୍କର ଦୋଷ ଲାଗିଛି, ମାନେ କଣ୍ଡିସନ, ସେଇ କଣ୍ଡିସନରେ ଖରାପ ହବ ଏମିତି କିଛି କହୁନି କି ୱରିଡ୍ ହେବାର ନାହିଁ, ହେଲା। କିନ୍ତୁ ଜୀବନରେ ଉଚ୍ଚ ନୀଚ ହେବାର ସମ୍ଭାବନାଟା ଟିକେ ବେଶୀ ଥାଏ। ସେଇଥିପାଇଁ କ'ଣ କରିବେ, 12ଟା ବ୍ରାହ୍ମଣ ଡାକିବେ। ଏଇଟା ଆପଣଙ୍କ ପାଇଁ ପ୍ରଯୁଜ୍ୟ, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହଁ ଯୋଉ ମାର୍ଗଟା ବତଉଛି। ଏବଂ ଏ ମାର୍ଗଟି ଯେତେବେଳେ କରିବେ, କାହାକୁ ଡାକିକି ଶୋବାଜି କରାଇବାର ନାହିଁ, ମାନେ ଦେଖାଦୁଖି କରାଇବାର ନାହିଁ। କୌଣସି ମନ୍ଦିରରେ, କୌଣସି ଘରରେ ତାଙ୍କୁ ଗୋଟିଏ ସବୁ ଯୋଉ 12ଟା ବ୍ରାହ୍ମଣଙ୍କୁ 12ଟା ଆସନରେ ବସେଇବେ। ତାପରେ ପାଦ ଧୌତ କରିବେ। ତାପରେ ହଁ, ପାଦ ଧୋଇବେ। ଯଦି ସବୁ ବ୍ରାହ୍ମଣ ତ ଏଲାଉ କରନ୍ତିନି, କିନ୍ତୁ ଯଦି ପାରିବେ ପାଦ ଧୋଇବେ, ହେଲା। ପାଦ ଧୋଇ ସାରିଲା ପରେ ତାଙ୍କୁ ଆପଣ କରନ୍ତୁ କିମ୍ବା ବ୍ରାହ୍ମଣ ଦ୍ୱାରା କରାନ୍ତୁ, ଚନ୍ଦନ, ସିନ୍ଦୁର, ଫୁଲ ଆଉ ସମସ୍ତଙ୍କ ବେକରେ ଫୁଲମାଳ ଦିଆହବ।
12ଟା ଯାକ?
12, ହଁ, 12ଟା ଯାକ ବ୍ରାହ୍ମଣ। ତାପରେ 12ଟା ଯାକକୁ 12ଟା ଫୁଲମାଳ ଦିଆଯିବ ଆଉ ଧୋତି, ଗାମୁଛା, ଉତ୍ତରୀ ଦିଆଯିବ। ତାପରେ କ'ଣ କରାଯିବ? ତାପରେ ଶୁଣନ୍ତୁ, ଯୋଉଟା ଇମ୍ପୋର୍ଟାଣ୍ଟ କଥା ସେଇଟା ବର୍ତ୍ତମାନ କହୁଛି। ଏଇଟା ସମସ୍ତଙ୍କ ଅଲଗା ଅଲଗା ହୁଏ। ଆପଣଙ୍କର ଗ୍ରହ ସ୍ଥିତି ଦେଖିକି ଆପଣଙ୍କୁ ଯୋଉ ମାର୍ଗ ବତଉଛି, ସେଇଟା ଆପଣଙ୍କ ପାଇଁ ପ୍ରଯୁଜ୍ୟ ରହିବ, ହେଲା।